ପୋଖରୀରୁ ଗାଧୋଇବାକୁ ଯାଇଥିବା ବେଳେ ମହିଳାଙ୍କ ବେକ କାଟିଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଗାଧୋଇବା ପାଇଁ ପୋଖରୀକୁ ଯାଉଥିଲେ, ହେଲେ କେହି ଦୁର୍ବୃତ୍ତ ଅଚାନକ ଆସି କାଟିଦେଲା ବେକ। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ବଡ଼ ଖମଣା ଗ୍ରାମରେ। ଗୁରୁତର ଅବସ୍ଥାରେ ମହିଳା ବାରିପଦା ମେଡିକାଲ ସ୍ଥାନାନ୍ତରିତ। ସୂଚନାଯୋଗ୍ୟ, ବଡ଼ଖମଣ ଗ୍ରାମର ମହିଳା ରବିବାର ମଧ୍ୟାହ୍ନ ସମୟରେ ଘର କାମ ସାରି ନିକଟରେ ଥିବା ପୋଖରୀକୁ ଗାଧୋଇବା ପାଇଁ ଯାଇଥିଲେ। ହେଲେ ଦୀର୍ଘ ସମୟ ଧରି ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ। ପୋଖରୀ ନିକଟରେ ଥିବା ଏକ ଲତା ବୁଦା ଭିତରୁ ମହିଳାଙ୍କୁ ଗୁରୁତର ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର କରିଥିଲେ ପରିବାର ଲୋକେ। ପରେ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବାରିପଦା ସ୍ଥାନାନ୍ତର କରାଯାଇଛି। ତେବେ କେହି ଦୁର୍ବୃତ୍ତ ଧାରୁଆ ଅସ୍ତ୍ରରେ ମହିଳାଙ୍କ ବେକ କାଟିବା ସହିତ ମୁଣ୍ଡରେ ଗଭୀର ଆଘାତ ଦେଇଛି। ଏହାର କାରଣ ଅସ୍ପଷ୍ଟ ରହିଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ଦିଦି, ଆପଣଙ୍କ ନାମଟା ଟିକେ କହିଲେ।
ଆରତି ନାୟକ।
ଏ ଯେଉଁ ଆପଣ ଝିଅ ଯେଉଁ ଆଜି ଛୁରୀ ମାରିଛନ୍ତି ବୋଲି ଯେଉଁ ଶୁଣିତେ ପାଇଲେ, କେତେବେଳେ ଶୁଣିତେ ପାଇଲେ, କ'ଣ ହେଇଥିଲା ଘଟଣା?
ଆମେ ତ ଶୁଣିତେ ପାଇଲେ 12ଟା ବେଳେ।
12ଟା ବେଳେ।
ତାଙ୍କ ଘରେ କହୁଛନ୍ତି ଯେ 9ଟା ରୋଷେଇ ସାରିକି ଆମକୁ ଖାଇତେ ଦେଇକି ଆଉ ସେ ଗାଧୋଇତେ ଯାଇଛି କହିଲେ। ତାପରେ ସିଆଡ଼େ ତ ସେ ଘଟଣା ହେଇଛି, ସେ ଗାଧୁଆ ଘାଟ ଆଡ଼ୁ ଆଉ।
କ'ଣ ହେଇଛି ଅସଲ?
ସିଆଡ଼େ ତ ଛୁରୀରେ କାଟି ଦେଇଛନ୍ତି ତାଙ୍କ ତା ବେକ ଆଉ।
କୋଉଠି ପାଇଲେ ତାଙ୍କୁ? 2 ଘଣ୍ଟା ଖୋଜିଥିଲେ ବୋଲି କହୁଛନ୍ତି।
ହଁ, ସେମାନେ ଭାବିଲେ ଯେ ଆଉ ସେ କୁଆଡ଼େ ତା ବାପ ଘରକୁ ପଳେଇଲା କହିକି ତାଙ୍କ ଛକ ମକ ଯାଇକି ବସଷ୍ଟାଣ୍ଡ ତାଙ୍କର ଅଛି, ସେ ଅଟୋବାଲା ମାନଙ୍କୁ ପଚାରୁଛନ୍ତି ଯେ ବୋହୂ ଆମର ଯାଇଛି ନା ଅଟୋରେ। ସେମାନେ ତ କିଛି ଦେଖିନାହାନ୍ତି, ଆଉ କହିବେ କ'ଣ? ଖୋଜାଖୋଜି କରତେ କରତେ ତାଙ୍କ ଘର ପାଖରେ ଆଉ ଜଣେ ତା ମାନେ ତାଙ୍କ ଗାଁ ଲୋକ ସେ ଛିଡ଼ା ହେଇଥିଲା, ସେ ବାଡ଼ି ପଟକୁ ଶବ୍ଦ ଆସିଲା।
ବାଡ଼ କଡ଼ରେ ପାଟି କରୁଥିଲେ?
ପାଟି ନୁହେଁ, ସେ ଗୋଟେ କେମିତି ଶବ୍ଦ କଲା।
ଆଚ୍ଛା, ହଁ।
ଶବ୍ଦ ହେଲା କି କିସ ଶବ୍ଦ ହେଲା, ଯାଇକି ବାଡ଼ି ପଟେ ଯାଇକି ଦେଖନ୍ତି ବେଳେ ସେ ପଡ଼ିଛି।
ଆଚ୍ଛା, କ'ଣ ଆଶା କରୁଛନ୍ତି, କିସ ହେଇଥାଇପାରେ?
ସେଟା କିସ ହେଇଛି ବୋଲି ତ ସେଇଟା ତ କଥା।
ଆଚ୍ଛା, ସବୁ କହୁଛନ୍ତି ଯେ ଦୁଇ ଜଣ କିଏ ଆସିଥିଲେ ବୋଲି ଯେଉଁ।
ନା, ସେଇ ଯେମାନେ ମାରିଛନ୍ତି ସେ ଝିଅ ଟିକେ ଟିକେ କଥା ଯେତେବେଳେ କହିଲା, ଦୁଇ ଜଣ ଲୋକ ମାସ୍କ ଲଗେଇକି ଆସିଥିଲେ, ମୁହଁ ବନ୍ଦ କରିକି। ତା ମୁହଁ ବି ବାନ୍ଧିଦେଲେ ଦେଇକି ତ।
ଆଚ୍ଛା, ଝିଅ ନା ଅବସ୍ଥା କେମିତି ଅଛି ତାର?
ଅବସ୍ଥା ବହୁତ ସିରିୟସ୍ ଅଛି।
ଡକ୍ଟର କ'ଣ କହୁଛନ୍ତି? ଆଚ୍ଛା, କ'ଣ ଚାହୁଁଛନ୍ତି ଆପଣ ତା?
ଭଲ ହେଇଯାଉ ବୋଲି ସେଇଟା ଆମେ ଚାହୁଁଛୁ।
ହଁ।
ମୟୂରଭଞ୍ଜରୁ ଶିବଶଙ୍କର ମାର୍ନାଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।